Hello guys, welcome back to new vlog video. ଶୁଭ ସକାଳ ସମସ୍ତଙ୍କୁ, welcome କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସକାଳୁ ସକାଳୁ ଟ୍ରେନ୍ର ଆବାଜ ହେଇଗଲା। ସୋ ଗାଇଜ୍, ମୁଁ ସକାଳୁ ସକାଳୁ କୁଆଡ଼ୁ ବାହାରିଛି ଆଜକୁ। ଆଜି ଏବେ ଟାଇମ୍ ହେଉଛି ଆମର 7ଟା। ଆଜି ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ଆଉ ମୁଁ କେଉଁଠିକୁ ଯାଉଛି ଆଜି ଏବେ ସକାଳୁ ମୁଁ କହିଦେଉଛି। ଚାଲ, ଆଗ ମୁଁ ଗାଡ଼ି ଷ୍ଟାର୍ଟ କରିଦିଏ, ନମସ୍କାର କରିଦିଏ, ଆଉ ଟିକେ କ୍ଲାଚ୍ ମ୍ଲାଚ୍ ବ୍ରେକ୍ର ନମସ୍କାର କରିଦିଏ, ନହେଲେ ଗାଡ଼ି ଜିନିଷ ବିଶ୍ୱକର୍ମା ଜିନିଷ, ନହେଲେ ବିଶ୍ୱକର୍ମା ବାବା ରାଗିଯିବେ। ବିଶ୍ୱକର୍ମା ଆଉ ନିହାତି ଟିକେ ସକାଳୁ ଟିକେ ପୂଜା କରିବା କଥା। ଆଉ ଚାଲ, ଗାଡ଼ି ଷ୍ଟାର୍ଟ କରିଦେବା। ମୁଁ ଟିକେ ବାହାର କରିଦିଏ ଗାଡ଼ିଟାକୁ। ଏଇଠି ଆମର ଅସୁବିଧା କ'ଣ ହୁଏ କୁହ ନା, ଟିକେ ବାହାରିବା ପାଇଁ ଟିକେ ଅସୁବିଧା ହେଇଯାଏ, କାରଣ ବାହାରକୁ ବାହାରିଲା ବେଳକୁ ଗାଡ଼ି ଆସୁଥିବ ଯାଉଥିବ, ସେଥିପାଇଁ ଟିକେ ପଶେଇବା ଆଉ ବାହାର କରିବା ଟିକେ କଷ୍ଟକର। ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଛି, ଏବେ ସୋରୁମ୍କୁ ଯାଉଛି, ସୁଜୁକି ସୋରୁମ୍। ଆଉ ଆମର ଗାଡ଼ିର ସର୍ଭିସିଂ ହେଇସାରିଛି। ଆମର ମୋବିଲ ଚେଞ୍ଜ ହେଇଥିଲା, ତାପରେ କ୍ଲାଚ୍ ପ୍ଲେଟ୍ର କିଛି କାମ ହେଇଥିଲା, ବହୁତ କିଛି କାମ ହେଇଥିଲା। ଆଉ ସମଥିଙ୍ଗ 4000 ସମଥିଙ୍ଗ ଖର୍ଚ୍ଚ ହେଇଥିଲା। ଆଉ ଏତେ ଭିଡ଼ ଥିଲା ଯେ ଆମର ୱାଶ୍ ଜିନିଷଟା ବାକି ଥିଲା, ତ ସେଇଟା ହିଁ ମୁଁ ନେଉଛି ଆଜି। କହିଥିଲେ ମୋତେ ସକାଳୁ ଟିକେ ଆଣିବୁ 7ଟା ପାଖାପାଖି, ଏବେ 7ଟା ହିଁ ବାଜିଛି, 7ଟା 5 ପାଖାପାଖି ହେବ ଯେ ମୁଁ ଯାଉଛି ଦେବି। ଆଉ ଦେଖାଯାଉ କେତେ ଭିଡ଼ ହେଇଛି। ଆଉ ସୁଜୁକି ସୋରୁମ୍ଟା ଆମର ବାରିପଦାରେ ଗୋଟେ ହିଁ ଅଛି, ପ୍ରବଳ ଭିଡ଼ ହୁଏ, ସେଇଥିପାଇଁ ସକାଳୁ ଯିବାକୁ ପଡ଼େ, ନହେଲେ ଲାଇନ୍ ଉପରେ ଲାଇନ୍, ଗାଡ଼ି ସନ୍ଧ୍ୟା ଯାଇକି ମିଳେ, ସନ୍ଧ୍ୟା 5ଟା 6ଟା ସର୍ଭିସିଂ ଥିଲେ। ଆଉ ଠିକ୍ ଅଛି, ଚାଲନ୍ତୁ ସେଠିକୁ ପହଞ୍ଚେ। ଆଉ ସକାଳର ଭିଉ ଟିକେ ମୁଁ ଦେଖେଇ ଦେଉଛି ଆଜିର। ଆଜି ଟିକେ ହାଲକା ଖରା ଦେଇଛି ସକାଳୁ ସକାଳୁ, ବଢ଼ିଆ ଲାଗୁଛି ଫିଲ୍ଡଟା, ବହୁତ ଖତରନାକ। ସକାଳର ଭିଉଟା ମୋତେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଦିନ ସାରା ଏତେ ଖାସ୍ ଲାଗେନି, ଆଉ ସକାଳର ଭିଉଟା ମୋତେ ବହୁତ ପସନ୍ଦ ଲାଗେ ଆଉ ମନକୁ ଛୁଇଁଯାଏ। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ସୁଜୁକି ସୋରୁମ୍, ବଟ୍ ଖୋଲା ହେଉଛି ଏବେ ହିଁ। ଆଉ ଆମର ୱାର୍କସପ୍ ସେକ୍ସନଟା ଖୋଲା ହେଇଛି, ବଟ୍ ଆମର ସୋରୁମ୍ଟା ଖୋଲା ହେଇନି ବୋଧେ, ମେ ବି 9ଟା ପାଖାପାଖି ଖୋଲା ହେବ। ଦେଇ ମୁଁ ଯାଇକି ଟିକେ ପଚାରି ଆସେ। ମୁଁ କହିବି ଯେ ଆମର ବାକିଆ ଥିଲା, ୱାଶ୍ଟା ଆମର ବାକିଆ ଥିଲା। ତ ଦେଖାଯାଉ କ'ଣ କହୁଛନ୍ତି। ସୋ ଫାଇନାଲି ଗାଇଜ୍, ମୁଁ ଦେଇ ସାରିଲିଣି ଗାଡ଼ି ଅଲରେଡ଼ି। ଆଜି ଆମର ପୁରା ଫାଷ୍ଟରେ କାମ ହେବ, ପୁରା ଫାଷ୍ଟ ମାନେ ଫାଷ୍ଟ ଆୱାରରେ ଫାଷ୍ଟ ଟାଇମ୍, ଆଜି ପୁରା ଫାଷ୍ଟ ଏକ ନମ୍ବରରେ କାମ ହେବ। ଦେନ୍ ଆଚ୍ଛା, ସେଇଦିନ ଆମର 20 ତାରିଖ ଦିନ ଯେଉଁଦିନ ବର୍ଷା ହେଲା, ତାପରେ କୁଆପଥର ପଡ଼ିଲା ବହୁତ ଜୋରରେ, ଆଉ ଘର ଦ୍ୱାର ସବୁ ଭାଙ୍ଗିଗଲା। ବଟ୍ ଏପଟେ ହେଇନଥିଲା ବାରିପଦା ପଟେ। ଯଦି ବାରିପଦା ପଟେ ହେଇଥାନ୍ତା, ତାହେଲେ ମୁଁ ଗୋଟେ ଜିନିଷ ଦେଖାଉଛି, ତାହେଲେ ଏ ଜିନିଷ ଗୁଡ଼ା କିଛି ରହିନଥାନ୍ତା, ଘର ତ ରହିନଥାନ୍ତା। ଆଉ ଏଇ ଜିନିଷ ଗୁଡ଼ା ଦେଖିପାରୁଛନ୍ତି, କେତେ ଗୁଡ଼ା କାର୍ ଛିଡ଼ା ହେଇଛି, ନୂଆ କାର୍ ଗୁଡ଼ା ଏପଟେ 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 ସବୁ ଖତରା ହେଇଯାଇଥାନ୍ତା, ପୁରା ଖତରା ମାନେ ପୁରା ଚୁନା ଚୁନା ହେଇଯାଇଥାନ୍ତା, ଆଉ କିଛି ରହିନଥାନ୍ତା, ପୁରା ଚୁନା। ଆଉ କିଛି ନାହିଁ, ଏଗୁଡ଼ା କମ୍ପାନୀ ବୁଝିଥାନ୍ତା। ଆଉ ଆମର ଗାଡ଼ି ଗୁଡ଼ା ଭାଙ୍ଗି ଯାଇଥାନ୍ତା, ତାହେଲେ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼ିବ।
ବାକି ଇଏଟା କମିଯିବ, ତାର ଗାଡ଼ିର ଭ୍ୟାଲୁଏସନ୍ଟା କମିଯିବ। ଠିକ୍ ଅଛି। ତ ତାଙ୍କର ମିସ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ଆସିବେ, 15-20 ମିନିଟ୍ ପରେ। ଦେନ୍ ଆମର ଗାଡ଼ିଟା ହିଁ ଫାଷ୍ଟ କାମ ହେବ। ତାପରେ ବେଶୀ ତ ଲାଗିବନି, ଖାଲି ୱାଶ୍ଟା ତ ବେଶୀ ଟାଇମ୍ ଲାଗିବନି। ଆଉ ମୁଁ ଚା ପିଇବାକୁ ଆସିଛି ଏଠିକୁ, ଟିକେ ଚା ପିଇଦେବା, ଟିକେ ରିଲାକ୍ସ ହେବା, ଦେନ୍ ଆଉ ଥରେ ଆସିବା। ମାଧବ ଭାଇ ଫୋନ୍ କରିଥିଲେ, ଆସୁଛନ୍ତି। ସୋ ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ସେ ଜିନିଷଟା ହେଉଛି ଆମର ସୋରୁମ୍ ପାଖରେ, ସୁଜୁକି ସୋରୁମ୍ ପାଖରେ, ମଚାବନ୍ଧା ପାଖରେ MP rice mill ଅଛି। ଏଇଠି ରାଇସ୍ ମାନେ ଚାଉଳ ଗୁଡ଼ା, ଚାଉଳ ମିଲ୍ ଫ୍ୟାକ୍ଟ୍ରି ଅଛି। ତ ଏଇଠୁ ନେଇପାରିବେ, ମାନେ ଏଇଠୁ ନେଇକି ମାନେ ଆପଣମାନେ ଯାଇକି ବିକ୍ରି କରିପାରିବେ ବସ୍ତା ବସ୍ତା। ଠିକ୍ ଅଛି। ଏଇଟା ବନ୍ଦ ହେଇଛି କି ଚାଲିଛି ବଟ୍ ମୁଁ ଜାଣିନି, ହେଲେ ଏଇଠି ଅଛି। ଆଉ ମୋତେ ଖୋଲା ହେଇନି, ଆଉ କିଛି ସମୟ ପରେ ଖୋଲା ହେବ। ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ଯେଉଁମାନେ ବାରିପଦା ଆସିନଥିବେ ଆଉ ଆସିବେ, ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିବେ, ତ ସେଇମାନେ ଦେଖିଦିଅନ୍ତୁ, ଜାଣିପାରିବେ କ'ଣ ମୁଁ ଦେଖାଉଛି। ଠିକ୍ ଅଛି। ସୋ ଗାଇଜ୍, ଏଇଠୁ ହେଉଛି, ଏଇ ଜାଗାଟା ହେଉଛି ଆମର ମଚାବନ୍ଧା, ମଚାବନ୍ଧା ପାଲବନି। ଠିକ୍ ଅଛି। ଆଉ ଏଇ ପାଖରୁ ହେଉଛି ଆମର ବାରିପଦା ଟାଉନକୁ 1 କିଲୋମିଟର, ବେଶୀ ନୁହଁ। ଆଉ ଶିମିଳିପାଳ ଫରେଷ୍ଟ 20 କିଲୋମିଟର, ଜଙ୍ଗଲଟା ସେପଟେ ଅଛି ଆମର ଲୁଲୁଙ୍ଗ ସୀତାକୁଣ୍ଡ ପଟେ। ଆଉ ଏଇଠୁ ଉଦଳା ହେଉଛି 46 କିଲୋମିଟର। ଦେନ୍ ହେଉଛୁ ଏଇଟା ଏ ଏନ୍ଏଚ୍ର ହେଉଛି ଯେମିତି NH 21, 22, 25 ନ୍ୟାସନାଲ୍ର ଗୋଟେ ନମ୍ବର କରାଯାଇଥାଏ। ଏଇଟା ହେଉଛି ଆମର NH 18। 18ଟା ଆମର ଯାଇଛି ସେପଟେ ବାଙ୍ଗିରିପୋଷି ପର୍ଯ୍ୟନ୍ତ, ରାଇରଙ୍ଗପୁର ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ବହଳାଗୁଡ଼ା ଲାଇନ୍ଟା ସେଇଟା ଅଲଗା। ଆଉ ଏଇଟା କହିଦେଲି, ଏଇଟା ସେପଟୁ ଆସିବେ ବାରିପଦା ପଟୁ, ସେପଟୁ ଆସିଲା ବେଳକୁ। ଆଉ ଏପଟେ ହେଉଛି ଆମର ବାଲେଶ୍ୱର, ବାଲେଶ୍ୱର, କଟକ, ଭୁବନେଶ୍ୱର ଏ ରାସ୍ତାଟା ଗଲା। ଆଉ ଏପଟେ ବାରିପଦା, ବାରିପଦାରୁ କୋଲକାତା, ଖଡ଼ଗପୁର ଏ ରାସ୍ତାରେ ବି ଅଛି, ବାଇପାସ୍ ବି ଅଛି, ଗୋପୀବଲ୍ଲଭପୁର ହେଇକି ବି ଅଛି। ଆଉ ଏପଟେ ଆମର ରାଞ୍ଚି, ମୁମ୍ବାଇ ବି ଅଛି। ଠିକ୍ ଅଛି। ବକର ବକର ହେଇଗଲି। ମୋତେ ସକାଳୁ ସକାଳୁ ଟିକେ ହାଲକା ଟିକେ ଚା ନ ପିଇଲେ ମୋତେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେନି। ଚାଲନ୍ତୁ ଟିକେ ଚା ପିଇଦେବା, ଦେନ୍ କଥାବାର୍ତ୍ତା ହେବା ଆଉ କ'ଣ। ଚା ଫା ପିଇ ସାରିକି ଫାଇନାଲି ଗାଇଜ୍ ମୁଁ ଆସିଯାଇଛି ଆଉ ଥରେ ସୋରୁମ୍ ପାଖକୁ। ଗାଡ଼ିଟା ବୋଧେ ଆମର ଭିତରକୁ ନେଇଯାଇଛନ୍ତି ନା, ମୋତେ ଦେଖାଯାଉନି, ବଟ୍ ଏଇଠୁ ଦେଖାଯାଉନି। ଖାଲି ଏଇଠି ତ ଖାଲି ଗାଡ଼ି ଗୁଡ଼ା ହିଁ ଛିଡ଼ା ହେଇଛି, ପୁରା କାର୍ ବଜାର ସୋରୁମ୍ରେ। ବଟ୍ ଏଇ ସୋରୁମ୍ରେ ଗାଡ଼ି ଗୁଡ଼ା ବାହାରେ ହିଁ ଥାଏ, ତାଙ୍କର ସେମିତି ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ସେମାନେ ଭିତରକୁ ନିଅନ୍ତିନି। ଯାହା କାମ କଲାବେଳେ ଭିତରକୁ ନିଅନ୍ତି, ଯେତେବେଳେ କାମ ଦାମ ହୁଏ ଗାଡ଼ିର। ଏତେ ବଡ଼ ନୁହଁ ଏରିଆଟା ତାଙ୍କର, ଛୋଟ ଏରିଆଟା। ବଟ୍ ସୁଜୁକି ସୋରୁମ୍, car showroom ଏଇଠି ଗୋଟେ ହିଁ ବାରିପଦାରେ। ଆଉ ହୁଣ୍ଡାଇ ସୋରୁମ୍ ଗୋଟେ ଅଛି ବୋଧେ। ଆଉ ଟୟୋଟା ସୋରୁମ୍, ଟୟୋଟାର ବି ନାହିଁ ନା, ନାହିଁ। ଆଉ ଏଇଠି ଗୋଟେ ଅଛି ଆମର କଲେଜଟା, ମୟୂରଭଞ୍ଜ ହୋମିଓପାଥି ମେଡ଼ିକାଲ କଲେଜ। ଏଇଟା ଚାଲୁଛି କି ନାହିଁ ମୁଁ ଜାଣିନି, ବଟ୍ ଅଛି। ଏଇଟା କେବେ ବନା ହେଇଥିଲା ଦେଖିବା।
ସେମିତି କେବେ କିଛି ଲେଖା ହେଇନି କେବେ ସ୍ଥାପିତ ହେଇଥିଲା। ଏଇଭଳିଆ ଆଉ ବୋଧେ ଏଇଟା 1900 ପାଖାପାଖିର କଲେଜଟା ହେଇଥିବ। ବଟ୍ ଏବେ କଲେଜଟା ହେଉନି, ବନ୍ଦ ହେଇଛି। ହୋମିଓପାଥି ବିହାର ହସ୍ପିଟାଲ, ହୋମିଓ ବିହାର, ବାରିପଦା। ଏମିତି କିଛି ସୋରୁମ୍ର ପାଖାପାଖିର ଦୃଶ୍ୟ। ହଁ, ଭାବୁଛି ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଯେହେତୁ ବେଶୀ ଲମ୍ବା ହେଇଯିବ, ବୋରିଂ ଲାଗିଯିବ ଆଉ ଭଲ ଲାଗିବନି। ଆଜିକାଲି ତ ସମସ୍ତେ ସର୍ଟରେ ହିଁ ଯାଉଛନ୍ତି। ସର୍ଟ ଟାଇମ୍ ଦରକାର, ଟାଇମ୍ ବେଶୀ ଲମ୍ବା ଦରକାର ନାହିଁ, କାମ ବି ସର୍ଟରେ ହେବା ଦରକାର ଆଉ ସେଇଭଳିଆ ଆଉ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୁହାର, ନମସ୍କାର।